ପିଲାଏ, ସ୍ୱାଗତମ। ଆଜି ଆସ ନବମ ଶ୍ରେଣୀ ସାହିତ୍ୟଧାରା ବହିରେ ଥିବା ହେ ମୋର କଲମ ବିଷୟରେ ବହିର ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରିବା। ଏହି ବିଷୟଟିକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ଦେଖ ପିଲାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ହେଲା, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ଖ ହେଲା, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ଗ ହେଉଛି, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ଘ ହେଉଛି, କବିଙ୍କ ମତରେ କଲମର ଗାର ଅମର ଅଟେ। ଉଁ ହେଉଛି, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଚ ହେଉଛି, ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ଛ ହେଉଛି, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ସେ କହିଛି ଉତ୍ତର ଗୁଡ଼ିକ ବାଛି ଲେଖିବା। ଖ ଉତ୍ତର ଦେଖ। ଖ ହେଉଛି, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ଗ ହେଉଛି, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ଘ ହେଉଛି, କବିଙ୍କ ମତରେ କଲମର ଗାର ଅମର ଅଟେ। ଉଁ ହେଉଛି, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଚ ହେଉଛି, ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। 1 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲ ପିଲେ। ଏବେ ଆସ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ଅନ୍ଧେ ଦେଇଛ ଆଖିର ଚାରି ଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି। ଏଥି ମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ। ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛି, ଆଖି ଦାନ କରିବାକୁ ଅନ୍ଧକୁ କହିଛ। କେଟା ହେବ ଉତ୍ତର କହିଲ? ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛି। 3 ନମ୍ବରକୁ ଦେଖ ପିଲେ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଚରେ ଦୀର୍ଘ ଇକାର ଚିର, ଚରେ ହର୍ଷିକାର ଚିର, ପରେ ହର୍ଷୁକାର ପୁର, ପରେ ଦୀର୍ଘ ଉକାର ପୁର, ବରେ ହର୍ଷିକାର ମୂର୍ଦ୍ଧନ୍ୟସ ବିଷ, ବରେ ହର୍ଷିକାର ଦନ୍ତେଶ ବିଷ, ଦରେ ହର୍ଷିକାର ଦିନ ଦିନ, ଦରେ ଦୀର୍ଘ ଇକାର ଦିନ। ବୁଝିପାରୁଛ? ଅର୍ଥଗତ ଆମେ ପାର୍ଥକ୍ୟ ଦେଖିବା, କେଠି ହର୍ଷିକାର, କେଠି ଦୀର୍ଘ ଇକାର। ଦେଖ, ଚରେ ଦୀର୍ଘ ଇକାର ଚିର ହେଲା ଛିଣ୍ଡା, ଚରେ ହର୍ଷିକାର ଚିର ହେଲା ସର୍ବଦା, ପରେ ହର୍ଷୁକାର ପୁର ହେଲା ନଗର ବା ଗୃହ, ପରେ ଦୀର୍ଘ ଉକାର ପୁର ହେଉଛି ପିଠାର ପୁର, ମଣ୍ଡା ପିଠା ଭିତରେ ଯେଉଁ ପୁର ଦିଆଯାଏ। ତାପରେ ଦେଖ ପିଲେ, ବିଷ, ମୂର୍ଦ୍ଧନ୍ୟସ ବିଷ ହେଲା ହଳାହଳ ବା ଗରଳ, ଯେଉଁଟା ଖାଇଲେ ଲୋକ ମରିଯାଆନ୍ତି। ପରେ ହର୍ଷିକାର ବି ଦନ୍ତେଶ ଯେତି ପଦ୍ମନାଡ଼, ତାକୁ କୁହାହେଉଛି ପଦ୍ମ ନାଡ଼। ତାପରେ ଦିନ, ଦରେ ହର୍ଷିକାର ଦନ୍ତେନ ଦିନ ହେଲା ଦିବସ, ଦର ଦୀର୍ଘଇକାର ଦିନ ହେଲା ଦରିଦ୍ର। ବୁଝିଲେ ପିଲେ? ବା ଗରିବ ଯେଉଁଟା କୁହାହେଉଛି। 4 ନମ୍ବରକୁ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଯାହା ଅଛି ତା ଓଲଟାଟି ଆମେ ଲେଖିବା। ଦେଖ, ଦୁର୍ବଳ, ଜାଗ୍ରତ, ଆପଣା, ବିଶ୍ୱାସୀ, ବନ୍ଧନ। ପ୍ରଦତ୍ତ ଶବ୍ଦ ହେଉଛି ଏଠି ଲେଖିଲେ ଆମେ ପ୍ରଦତ୍ତ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ। ପ୍ରଦତ୍ତ ଶବ୍ଦ ହେଲା ଦୁର୍ବଳ, ତାର କିସ ହେବ? ଦିଆହେଇଛି ଦୁର୍ବଳ, ବିପରୀତ ଶବ୍ଦର ବିପରୀତ କ'ଣ ହେବ? ସବଳ। ଆପଣା ବିପରୀତ କ'ଣ ହେବ? ପର। ବନ୍ଧନ ବିପରୀତ କ'ଣ ହେବ? ମୁକ୍ତ। ଜାଗ୍ରତ କ'ଣ ହେବ? ସୁପ୍ତ। ବିଶ୍ୱାସୀ, ଅବିଶ୍ୱାସୀ। 5 ନମ୍ବରକୁ ଦେଖ ପିଲେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା। ଏଇସବୁ ଶବ୍ଦ ଦେଇଛି, ଆମେ ତାକୁ ବାକ୍ୟ ଗଠନ କରିବା। କ'ଣ ଦେଇଛି ନା, ଅହରହ, ତୀକ୍ଷ୍ଣ, ଅଳିକ, ଦୁର୍ବିସହ, ଶୋଷଣ। ଅହରହ, ଶ୍ରାବଣ ମାସରେ ଅହରହ ବର୍ଷା ହୁଏ, ଅହରହ ତଳେ ଗାର ଦେବା। ତୀକ୍ଷ୍ଣ, ତୀକ୍ଷ୍ଣ ଅସ୍ତ୍ରରେ ରାଜା ଶତ୍ରୁର ମସ୍ତକ ଛେଦନ କଲେ। ଅଳିକ, ଅଳିକ ମାୟାରେ ମଣିଷ ଘାରି ହୁଏ। ଦୁର୍ବିସହ, ରୋଗରେ ତାର ଜୀବନ ଦୁର୍ବିସହ ହେଲାଣି। ଶୋଷଣ, ଜମିଦାରର ଶୋଷଣରେ ପ୍ରଜାମାନେ ଅତିଷ୍ଠ ହୋଇ ପଡ଼ିଲେ। 6 ନମ୍ବରକୁ ଦେଖ ପିଲେ, 6 ନମ୍ବରରେ କ'ଣ ଅଛି ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଗୋଟିଏ ଦିଆହେଇଛି ଶବ୍ଦ, ତାର ଆଉ ଦୁଇଟି ଶବ୍ଦ ତୁମେ ସେଇ ଅର୍ଥ ବୁଝାଉଥିବ, ପ୍ରତିଶବ୍ଦ ତାକୁ କୁହନ୍ତି, ପ୍ରତିଶବ୍ଦ ଲେଖିବ। ତନୁ, ଧରା, ଗିରି, ଜଳ, ଦେବତା। ତନୁ ହେଲା ଶରୀର ବା ଦେହ, ଗିରି ହେଲା ପର୍ବତ, ଭୂଧର, ଆଉ ଗୋଟେ ଗୋଟେ ନାଁ ତାର, ବୁଝିଲ? ଦେବତା ହେଲା ଭଗବାନ, ଦେବ। ଧରା ହେଲା ଧରଣୀ, ପୃଥିବୀ। ଜଳ ହେଲା ଅମ୍ବୁ, ପୟ। 7 ନମ୍ବରକୁ ଦେଖ, ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦରେ ପରିଣତ କର। ହେଲା, ଦୁର୍ବଳ ଅଛି ବିଶେଷଣ ଶବ୍ଦ, ତାକୁ ବିଶେଷ୍ୟ ଶବ୍ଦରେ ପରିଣତ କ'ଣ ହେବ କଲେ କ'ଣ ହେବ? ଦୁର୍ବଳ, ଦୁର୍ବଳତା। ଜଡ଼, ଜଡ଼ତା। ସଭ୍ୟ, ସଭ୍ୟତା। ଅମର, ଅମରତ୍ୱ। ସୁନ୍ଦର, ସୌନ୍ଦର୍ଯ୍ୟ। 8 ନମ୍ବର ଦେଖ, ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ସଜାଅ। ଏଇଭଳିଆ ପ୍ରଶ୍ନ ଆଗରୁ କରିଛ। ଅଭିଧାନ କ୍ରମରେ ମାନେ ଅ, ଆ, ହର୍ଷେଇ ଦୀର୍ଘ, ହର୍ଷ ଦୀର୍ଘ, ଏଇ କ୍ରମରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଅରେ କ'ଣ ଅଛି? ଅକ୍ଷର, ଅନ୍ତର, ଅବତାର, ଅନ୍ଧ, ଅମର। ବୁଝୁଛ ନା? ଦେଖ, ଉତ୍ତରରେ କ'ଣ ଲେଖା ହେଉଛି? ଅକ୍ଷର, ଅନ୍ତର, ଅନ୍ଧ, ଅମର, ଅବତାର। ଓ ତାପରେ ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ ଅଛି ତନୁ, ହୃଦ, ଅଳିକ, ଅମର, କାଳ। ଖରେ ଅଛି ମନ୍ଦିର, ଯଶ, ବକ୍ଷ, ଦୁର୍ବଳ, ଧରଣୀ, ଗିରି। ତନୁ କିସ ହେବ? ତନୁ ଦୁର୍ବଳ, ହୃଦ ମନ୍ଦିର, ଅଳିକ ଧରଣୀ, ଅମର ଯଶ, କାଳ ବକ୍ଷ। ବୁଝିପାରିଲ ପିଲେ? ଏବେ ଆସ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ'ଣ ଅଛି? 10 ନମ୍ବରଟା କ'ଣ ଅଛି? ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଦେଖ ପିଲା, ଉତ୍ତର ହେବ ଚିର ବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। 11 ନମ୍ବରକୁ ଦେଖ, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? କଲମ ମୌନୀ ରହୁଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି। 12 ନମ୍ବରକୁ ଦେଖ, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଦୁର୍ବଳ ଶରୀର ସତ୍ତ୍ୱେ କଲମ ବନ୍ଧୁର ଧରା ଓ କେତେ ହୃଦୟକୁ ଥରାଇ ଦେବାର ଦକ୍ଷତା ବହନ କରେ ବୋଲି କବି କହିଛନ୍ତି। 13 ନମ୍ବରକୁ ଦେଖ, କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ? ବନ୍ଦୀର ସ୍ୱାଧୀନତା ନଥାଏ। ଦେଖ, ଉତ୍ତର ହେଉଛି ପ୍ରକୃତରେ ବନ୍ଦୀ ଯିଏ ତାର ସ୍ୱାଧୀନତା ନଥାଏ, ସେ ନିଜ ଇଚ୍ଛାରେ କିଛି କରିପାରେ ନାହିଁ କି କରିପାରେ ନାହିଁ, କହିପାରେ ନାହିଁ କି କିଛି କରି ବି ପାରେ ନାହିଁ ଯିଏ ନିଜ ଇଚ୍ଛାରେ। କଲମ ନିକଟରେ ସେହିଭଳି ମୁକ୍ତ ଭାବ ନ ଦେଖିବାରୁ କଲମ ବନ୍ଦୀ ହୋଇଯାଇଛି କି ବୋଲି କବି କହିଛନ୍ତି। 14 ନମ୍ବରକୁ ଦେଖ, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ମଡ଼ା ସଦୃଶ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ କରିଛନ୍ତି। 15 ନମ୍ବରକୁ ଦେଖ ପିଲେ, କବିଙ୍କର ବିଶ୍ୱସ୍ତ ସଖା କିଏ? କବିଙ୍କର ବିଶ୍ୱସ୍ତ ସଖା କିଏ? ନା କବିଙ୍କର ବିଶ୍ୱସ୍ତ ସଖା ହେଉଛି କଲମ। 16 ନମ୍ବରକୁ ଦେଖ ପିଲାଏ, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କଲମଟି କବିଙ୍କର ଅତି ଆପଣାର ବନ୍ଧୁ ବୋଲି କବି କହିଛନ୍ତି। 17 ନମ୍ବରକୁ ଦେଖ ପିଲେ, କଲମ କ'ଣ କରି ଅମର ଯଶ ବରଣ କରିଛି? କଲମ କେତେ କେତେ ନଗର ଓ ଗୃହକୁ ମୁଖରିତ କରି ଅମର ଯଶ ବରଣ କରିଛି। 18 ନମ୍ବରକୁ ଦେଖ ପିଲେ, କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? କୁହ। କଲମ ଦ୍ୱାରା ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି। 19 ନମ୍ବର ଦେଖ, କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? କୁହ, ଉତ୍ତର କ'ଣ ହେବ? କରବାଳ, ବଜ୍ର ଓ ମୂଷଳ କଲମ ନିକଟରେ ପରାସ୍ତ ହୁଅନ୍ତି। 20 ନମ୍ବରକୁ ଦେଖ ପିଲେ, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ଧରଣୀ ବୁକୁରେ କେହି ଚିରସ୍ଥାୟୀ ନୁହନ୍ତି, ସମସ୍ତଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ହୁଏ। ତେଣୁ ଧରଣୀ ଦୁଇ ଦିନର ବୋଲି କବି କହିଛନ୍ତି। 21 ନମ୍ବରକୁ ଦେଖ, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ନା ସତ୍ୟ ନାମରେ ଏଠାରେ ଦୁର୍ବିସହ ଛଳନା ଘଟୁଛି ବୋଲି କବି କହିଛନ୍ତି। 22 ନମ୍ବରକୁ ଦେଖ, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ନର, ଉତ୍ତର କ'ଣ ହେବ? ନର ନାନା ଅବତାରରେ ଛଳନା ଓ ଫିସାଦିରେ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ। 23 ନମ୍ବରକୁ ଦେଖ, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? ଗୌତମ। ଉତ୍ତର ହେଉଛି ଗୌତମ, ଶଙ୍କର ଓ ଯୀଶୁ ଆଦିଙ୍କ ବଚନକୁ କଲମ ଧରି ରଖିଛି। 24 ନମ୍ବରକୁ ଦେଖ ପିଲେ, କଲମ କେଉଁ କଥାକୁ ଖାତିର ନକରି ଆଗେଇ ଚାଲିଛି? ଉତ୍ତର ହେଉଛି କଲମ ଛଳନା ଓ ଗୁଣ୍ଡାମିକୁ ଖାତିର ନକରି ଆଗେଇ ଚାଲିଛି। 25 ନମ୍ବରକୁ ଦେଖ, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କଲମର ବିପ୍ଳବ ସତ୍ୟ, ଶିବ ଓ ସୁନ୍ଦରର ଆଦର୍ଶରେ ପରିଚାଳିତ। 26 ନମ୍ବରକୁ ଦେଖ ପିଲେ, କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? ନା, କାଳବକ୍ଷରେ ପଦେ ପଦେ ଲେଖି ଲେଖି କଲମ ଅମର ହୋଇ ରହିଛି। ପିଲାଏ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସରିଲା। ଅନ୍ୟ ପ୍ରଶ୍ନ ଉତ୍ତର ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍ତେ, ଧନ୍ୟବାଦ।